ମେଷ ରାଶି, Queen of Wands, Justice card, Eight of Wands। A card indicate କରୁଛି, ଯଦି କିଛି ପ୍ଲାନିଂ କରିଛନ୍ତି କୌଣସି ଚେଞ୍ଜ କରିବା ପାଇଁକି, ଅଫିସ୍ ହେଉ, ଘର ହେଉ କିମ୍ବା କୌଣସି ଆପଣଙ୍କର ଲାଇଫ୍ର କିଛି ବି କାମକୁ ନେଇକି, ଆପଣ ଏଇ ଦିଗରେ ଆଜି ଫୋକସ୍ କରନ୍ତୁ। ଆପଣଙ୍କୁ ଚେଞ୍ଜର ହେବା ପାଇଁକି କିଛି ରାସ୍ତା ମିଳିଯିବ, କୌଣସି ମ୍ୟାନ୍ ପାୱାର ମିଳିଯିବେ, କେହି ହେଲ୍ପ କରିବା ଲୋକ ମିଳିଯିବେ ଆପଣଙ୍କୁ। ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି, ଦାୟିତ୍ୱକୁ ନେଇକି ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ। ମାଆଙ୍କ ସହିତ ଆପଣ ଆଜି କିଛି ଟାଇମ୍ ସ୍ପେଣ୍ଡ କରନ୍ତୁ। ମାଆଙ୍କର ଯଦି ହେଲ୍ଥ ପ୍ରୋବ୍ଲେମ୍ ଅଛି, ଡକ୍ଟର ସହିତ କଥାବାର୍ତ୍ତା କରିନିଅନ୍ତୁ। ଆପଣଙ୍କୁ ଅଫିସରେ କୌଣସି ବ୍ୟକ୍ତି ଆଜି ହେଲ୍ପ କରିବେ। କିଛି ନୂଆ ଚାହୁଁଛନ୍ତି, ସେଇ ଟ୍ରାଡ଼ିସନାଲ୍ ଲାଇଫ୍ରୁ, ସେଇଥିରୁ ଆପଣ ବେଳେବେଳେ ଏକଦମ ନୂଆ ଚାହାନ୍ତି, ଆଜି ଏଇ ଦିଗରେ କିଛି ଆପଣଙ୍କୁ ନ୍ୟୁଜ୍ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:40। ପ୍ରତିକାର ହେଉଛି ଆପଣ ଏକ ସ୍କୋୟାରର କିଛି ପାତ, ରୂପାର ହଉ, ତମ୍ବାର ହଉ, ପାଖରେ ରଖନ୍ତୁ। ଦିନ ବହୁତ ପରିମାଣରେ ଭଲ ରହିବ। ବୃଷ ରାଶି, Ace of Swords, the Hierophant, Two of Swords। ଏଇଟା କରିବି, ସେଇଟା କରିବି, କେଉଁ କାମଟା କରିବି, ଏହି ପଜଲରେ ଯଦି ଥିଲେ ଆଜି ଏଇଥିରୁ ବାହାରି ଆସିବେ। ଏକ ନୂଆ ଦିଗ ଆପଣଙ୍କୁ ମିଳିଯିବ। ପଇସାକୁ ନେଇକି ଆପଣ କିଛି କାମ ଥିଲା କରିବା ପାଇଁ କି, ବ୍ୟାଙ୍କ କାମ କିମ୍ବା କୌଣସି ଇମ୍ପୋର୍ଟାଣ୍ଟ କାମ, କାହାକୁ ଦେବା ନେବା, କିଣା ବିକା, ଏସବୁ ଯଦି ଥିଲା, ଏ କାମ ତ ଆଜି ସୁରୁଖୁରୁରେ ହେଇଯିବ। ଆଉ ଏଇ ଦିଗରେ ମଧ୍ୟ କିଛି ଟ୍ରାଏ କରନ୍ତୁ। ଆପଣଙ୍କର କୌଣସି ଅତି କ୍ଲୋଜ୍ ପର୍ସନ୍, ପିଲାବେଳେ ଯେଉଁମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିଛନ୍ତି, ସେମାନଙ୍କ ସହିତ ଆଜି କିଛି ଟାଇମ୍ ମଧ୍ୟ ସ୍ପେଣ୍ଡ କରିବେ କିମ୍ବା ଫୋନ୍ରେ କଥାବାର୍ତ୍ତା ହେବେ। ଆପଣ ଯଦି କିଛି ମେଲ୍କୁ ୱେଟ୍ କରିଛନ୍ତି କିମ୍ବା କିଛି ମେସେଜକୁ ୱେଟ୍ କରିଛନ୍ତି, ଇଏ ବି ଆଜି ଆପଣଙ୍କୁ ମିଳିଯିବ। ଏନର୍ଜେଟିକ୍ ରହିବେ, ଉତ୍ସାହୀ ରହିବେ। ଆପଣ କୌଣସି କାମକୁ କରିବା ପାଇଁକି କିଛି ଆଉ ଯେଉଁ ଜିନିଷକୁ ନେଇକି ଭାବୁଥିଲେ ଏଇଟା ରଙ୍ଗ ହେବ, କ'ଣ ହେବ, ଆଜି ଆଉ କିଛି ଭାବିବେନି। ଆପଣଙ୍କ ଭିତର ଆଜି ଚେଞ୍ଜ ହେଇଛି। ଯେତେବେଳେ ମନୁଷ୍ୟର ଭିତର ଚେଞ୍ଜ ହୁଏ, ସେତେବେଳେ ସବୁକିଛି ଚେଞ୍ଜ ହେଇଥାଏ। ଆପଣଙ୍କୁ ପାଖ ପାଖ ଯିବାକୁ ଯଦି ଯାତ୍ରା ଅଛି, ଏ କାମ ମଧ୍ୟ ସୁରୁଖୁରୁରେ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମେସେଜ ବି ମିଳିବ, ଏହାକୁ ଆପଣ ଗୁରୁତ୍ୱ ଦିଅନ୍ତୁ, କାରଣ ୟା ଦ୍ୱାରା କିଛି ଲିଙ୍କ ଅଛି ଆଉ ଏକ କିଛି ସୁଯୋଗ ପାଇବା ପାଇଁକି। ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବେଲପତ୍ରରେ ଚନ୍ଦନ ଲଗାଇ ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, ଦ ଏମ୍ପରିୟର ରିଭର୍ସ ଆସୁଛି, ଦ ଡେଭିଲ୍ କାର୍ଡ଼ ରିଭର୍ସ ଆସୁଛି, ଫାଇଭ୍ ଅଫ୍ ପେଣ୍ଟାକିଲ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ତ ମାଇଣ୍ଡକୁ କିଛି ନା କିଛି ଡିଷ୍ଟର୍ବ ଆସିବ। କୌଣସି କଥାକୁ ନେଇକି ଆପଣଙ୍କ ପାଖରୁ ଚାଲିଯାଉଛି କି, ଲସ୍ ହେଉଛି କି, ବା କିଛି ଗୋଟେ ନେଗେଟିଭ୍ ଥଟ୍ସ ଯଦି ଏଇଭଳି ଆସୁଛି, ଆପଣ ଏଥିରେ ନେଇକି ଏତେ ବ୍ୟସ୍ତ ହୁଅନ୍ତୁ ନାହିଁ। ଲାଇଫ୍ରେ ବି ବହୁତ କିଛି ଶିଖିବାର ଅଛି, କିଛି ଲସ୍ରୁ ଶିଖିବାର ଅଛି, କୌଣସି ବ୍ୟକ୍ତିଙ୍କର ଖରାପ ବ୍ୟବହାରରୁ ମଧ୍ୟ ଲୋକକୁ ଚିହ୍ନିବାର ବି ଅଛି। ସବୁ ଦିଗରୁ ପଜିଟିଭ୍ ଦିଗକୁ ଆପଣ ଜାଣିବାର ମଧ୍ୟ କାପାସିଟି ଆପଣଙ୍କ ପାଖରେ ବି ଅଧିକ ଥାଏ। ଆପଣଙ୍କୁ କୌଣସି ଜିନିଷ ଆଜି ହଜିଯାଇପାରେ, ମିସପ୍ଲେସ୍ ହେଇପାରେ, ଖୋଜିବାରେ ଟାଇମ୍ ସ୍ପେଣ୍ଡ କରିବେ। ଯେଉଁମାନେ ବାହାର ଯିବାକୁ ଚାହୁଁଛନ୍ତି, ଆପଣ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର ଯେଉଁମାନଙ୍କ କିଛି ଦୋଷୀ ସାବ୍ୟସ୍ତ ହେଇଛନ୍ତି, ଆପଣଙ୍କୁ ଏଇଥିରେ ଅଧିକ ଦଣ୍ଡ ଆଜି କିଛି ମିଳିପାରେ। ସେଥିପାଇଁକି ଆପଣ ତା'ର କିଛି ମେଣ୍ଟାଲି ସେଟ୍ କରିନିଅନ୍ତୁ, ନଚେତ ମନରେ କିଛି ଅଧିକ ଦୁଃଖ ଆସିବ, ଇମ୍ବାଲାନ୍ସ ହେଇଯିବେ। ଖାଦ୍ୟ କଷ୍ଟ ଅଛି, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:10। ପ୍ରତିକାର ହେଉଛି ଶିବ ଭଗବାନଙ୍କ ମନ୍ଦିରରେ କର୍ପୂର ଦୀପ ଜାଳନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Six of Pentacles, Queen of Pentacles, Eight of Swords। A card indicate କରୁଛି କୌଣସି କଥାକୁ ନେଇକି ମାଇଣ୍ଡରେ କିଛି ଡିଷ୍ଟର୍ବ ଥିଲା କିମ୍ବା କୌଣସି ଏନର୍ସିଆରେ ଆପଣ ଥିଲେ, ସେଇ କାମ, ସେଇ କାର୍ଯ୍ୟ, ଏଇସବୁରେ ବିଜି ଥିଲେ, ଆଜି ସେଇଥିରୁ ବାହାରି ଆସିବେ। ଟିକେ ଲେଟ୍ରେ ବାହାରି ଆସିବେ, ଷ୍ଟିଲ୍ ଆପଣଙ୍କର ୱିଶ୍ କିଛି ଫୁଲଫିଲ୍ ହେବ। ପସନ୍ଦର ତ ଖାଦ୍ୟ ମିଳିବ। ଲୋକମାନଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରିବେ। ଆଜି ନିଜ ଲୋକଙ୍କ ସହିତ ଆପଣ ଆଜି କିଛି ସେୟାର କରିବେ। ଏମିତି ବି ଆପଣ ନିଜ ଲୋକଙ୍କୁ ବି ବହୁତ ଭଲ ପାଆନ୍ତି, କେୟାର ବି ନିଅନ୍ତି। ଆଜି ଖାଇବେ ଆଉ ବଢ଼ିଆ ଖୁଆଇବେ ମଧ୍ୟ ଅନ୍ୟଙ୍କୁ। ଯଦି ଯାତ୍ରା କରୁଛନ୍ତି, ଯାତ୍ରା ବି ଠିକ୍ ରହିବ। ଅଫିସ୍ ମ୍ୟାଟରରେ ଆପଣ ଆଜି କିଛି ଲାଇମଲାଇଟ୍ ରହିବେ। ଆପଣଙ୍କର କାମକୁ ଅନ୍ୟମାନଙ୍କର ଆଜି ନଜର ରହିବ।
କିଛି କାହାକୁ ସାକ୍ଷାତ ଅଛି, କଥାବାର୍ତ୍ତା କରିବାକୁ ଅଛି, ଇମ୍ପୋର୍ଟାଣ୍ଟ ଆପଣଙ୍କର ମିଟିଂ ଅଛି, ଫାଷ୍ଟ ହାଫ୍ରେ କରିନିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ଟିକେ ମନରେ ଏକ ଚିନ୍ତା ଶୂନ୍ୟ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 9:45। ପ୍ରତିକାର ହେଉଛି ଆପଣ ଶିବ ଭଗବାନଙ୍କୁ 5ଟି ବେଲପତ୍ର ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ସିଂହ ରାଶି, Ace of Pentacles, the Hermit card reverse ଆସୁଛି, ପେଜ୍ ଅଫ୍ କପ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ସବୁ କଥାକୁ ଖୋଲିଦେଲେ କଥାର କିଛି ମୂଲ୍ୟ ରହେ ନା। ଯାହାକୁ ବି ସେୟାର କରୁଛନ୍ତି ଆପଣ ଆଜି କିଛି ସିକ୍ରେଟ୍ ରଖନ୍ତୁ। ଆପଣଙ୍କ ଖୁସିରେ କାହାର ନଜର ବି ଲାଗିଯାଇପାରେ। ବହୁତ ପରିଶ୍ରମ କରିବେ ଆଜି, ପରିଶ୍ରମର ମୂଲ୍ୟ ବି ଖୋଜନ୍ତୁ ନାହିଁ। ଆପଣ ଏମିତି ବି ଦେବାକୁ ବହୁତ ଭଲ ପାଆନ୍ତି, ଆପଣ ଆଜି ବାଧ୍ୟ ହୋଇକି ଦେବେ। ଏତେ ବ୍ୟସ୍ତ ହୁଅନ୍ତୁନି, ୱେଟ୍ କରନ୍ତୁ। ଟିକେ ସନ୍ଧ୍ୟା ଗଡ଼ିଗଲେ ଆପଣଙ୍କୁ ଆପଣଙ୍କର ରିଟର୍ଣ୍ଣ ମିଳିଯିବ। ଏପଟ ସେପଟ ହେବେ, ରେଷ୍ଟଲେସ୍ ବି ଫିଲ୍ କରିବେ। ଖାଦ୍ୟ କଷ୍ଟ ବି ଅଛି, ହେଲ୍ଥର କେୟାର ନିଅନ୍ତୁ। କୌଣସି କଥାକୁ ଅଧିକ ଚାହିଁବେ, ଯେଉଁଟା ଆଜି ଅଧିକ ଚାହିଁବେ ସେଇଟା ଆପଣଙ୍କ ପାଖରୁ ଆଜି ଚାଲିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନକୁ କିଭଳି ହ୍ୟାଣ୍ଡେଲ୍ କରିବାକୁ ଅଛି ସେଇଟାକୁ ଆଜି ଆପଣଙ୍କୁ ଶିକ୍ଷା ବି ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 10:35। ପ୍ରତିକାର ହେଉଛି ଦେବୀ ମାଙ୍କ ସିନ୍ଦୁର ଆପଣ ମଥାରେ ଲଗାନ୍ତୁ, ନାଭିରେ ବି ଲଗାନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କନ୍ୟା ରାଶି, Seven of Cups, Ten of Cups, Three of Wands ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି ମେସେଜକୁ ୱେଟ୍ କରିଛନ୍ତି ଯଦି ଇଏ ତ ଆପଣଙ୍କୁ ମିଳିଯିବ। ଆପଣଙ୍କର ଅତି ପିଲାଦିନର କଟେଇଥିବା ମେମୋରି ସହିତ ଆଜି କ୍ଲୋଜ୍ ମଧ୍ୟ ହେବେ। ବସ୍ତ୍ର, ଜୁଏଲାରୀ, ଘର ପାଇଁକି ସାଜସଜା ଜିନିଷ ଏସବୁରେ ଆପଣଙ୍କର ଆଜି ଇଣ୍ଟରେଷ୍ଟ ଯଦି ଅଛି କିଣାକିଣି କରିବା ପାଇଁକି ଆକୁ ବି କିଣିବେ। କୌଣସି ସର୍ଟ ଡିଷ୍ଟାନ୍ସକୁ ନେଇକି ଯାତ୍ରା ଯଦି ଅଛି, ଯାତ୍ରା ବି ଭଲ ରହିବ। ଏନର୍ଜେଟିକ୍ ରହିବେ, ଆପଣଙ୍କୁ କିଛି କାମ ମିଳିବ କିମ୍ବା କୌଣସି କାମକୁ କିଭଳି ସଜାଡ଼ିବା କରିବା ପାଇଁକି କିଛି ଗାଇଡ଼ାନ୍ସ ମିଳିବ ଆଉ ଆପଣଙ୍କୁ ମଧ୍ୟ ପ୍ଲାନିଂ ମଧ୍ୟ ଆପଣଙ୍କର ହେଇଯିବ। ଫାଇନାନ୍ସ ଦିଗ ଠିକ୍ ରହିବ, କିନ୍ତୁ ଆପଣ ଆଜି ଏକ ନୂଆ ନମ୍ବର ଆପଣଙ୍କର ଫୋନରେ ବି ଆଡ଼୍ ହେଇପାରେ କିମ୍ବା କିଛି ନୂଆ କଣ୍ଟାକ୍ଟ ଯୋଗୁଁ ଆପଣ ଆଜି ଲାଭ ବି ପାଇବେ। ବହୁତ ବଢ଼ିଆ ଦିନ ଅଛି, କିଛି ବିଶେଷ କାମକୁ ନେଇକି ଆପଣ ଆଜି ରିଲାକ୍ସରେ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଓଁ ନମ ଶିବାୟ ଚଂ ଚନ୍ଦ୍ରାୟ ନମଃ, ଏହି ମନ୍ତ୍ରକୁ ଆପଣ ଆଜି ଅଧିକ ଥର ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Nine of Pentacles, the Hanged Man, King of Wands ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କର୍ମ ଦ୍ୱାରା ମନୁଷ୍ୟ ଲାଇଫରେ କିଛି ବହୁତ ବହୁତ ବଡ଼ ପୋଜିସନ୍, ବଡ଼ ଆସନ ବା ବଡ଼ କିଛି ଯାହା ବି ଆଚିଭ୍ କରେ ଲାଇଫରେ କେବଳ କର୍ମ ଦ୍ୱାରା ହିଁ ହେଇଥାଏ। ଆପଣଙ୍କୁ ଆଜି ରିଅଲାଇଜେସନ୍ ଏଇଥିରେ ଆସିବ, କିନ୍ତୁ କରିବାକୁ ବି ବାଧ୍ୟ ହେବେ। ବିଭିନ୍ନ କାମକୁ ଆଜି କରିବାକୁ ପଡ଼ିବ। ବେଳେବେଳେ ଆପଣ ଲେଜି ହେଇଯାଆନ୍ତି, ପେଣ୍ଡିଂ କାମ ରଖିଦିଅନ୍ତି, ତାକୁ ବି ସଜାଡ଼ିବେ, ତାକୁ ବି କରିବେ, ତା ସହିତ କୌଣସି ଅଲଗା କାମ ଆଡ଼୍ ହେବ, ନିଜର ପ୍ଲାନିଂ ଆଡ଼୍ ହେବ। ଆଜି ବହୁତ ବିଜି ରହିବେ, କିନ୍ତୁ ଜବ୍ ଇଣ୍ଟରଭ୍ୟୁ ଯେଉଁମାନଙ୍କର ଅଛି ଭଲ ଭାବରେ ପ୍ରିପେୟାର ହେଇକି ଯାଆନ୍ତୁ, ଏ ଦିଗରୁ କିଛି ଲାଭ ବି ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ସ୍ନାନ ଜଳରେ କ୍ଷୀର ଲୁଣ ଟିକେ ପକାଇ ସ୍ନାନ କରନ୍ତୁ, ଏନର୍ଜେଟିକ୍ ଫିଲ୍ କରିବେ। ବିଛା ରାଶି, ଦ ଷ୍ଟାର କାର୍ଡ଼, ବହୁତ ବଢ଼ିଆ card, Knight of Cups, Page of Wands ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ନିଜକୁ ଷ୍ଟାର ଭଳି ଫିଲ୍ କରିବେ। ବେଳେବେଳେ ଫିଲ୍ କରନ୍ତି, କାରଣ ଆପଣଙ୍କର ଏତେ ପ୍ରୋବ୍ଲେମ୍ ଚାଲିଥାଏ, ଆପଣଙ୍କ ଭିତରେ ଏତେ ଥଟ୍ ପ୍ରୋସେସ୍ ସବୁ ଚାଲିଥାଏ, ବିଭିନ୍ନ କାମ, ବିଭିନ୍ନ ଚିନ୍ତା, ଆପଣ ସବୁବେଳେ ଲୋ ପିଚ୍ରେ, ହାଇ ପିଚ୍ରେ, ଏଇଭଳି ସବୁ ଆପଣଙ୍କର ଟାଇମ୍ ଆଉ ସିଚୁଏସନ୍ ସବୁ ଚାଲିଥାଏ। କିନ୍ତୁ ଆଜି ଆପଣଙ୍କୁ ଭାଗ୍ୟ ସାଥୀ ଦେଉଛି। ଲଙ୍ଗ୍ ଜର୍ଣ୍ଣିରେ ଯେଉଁମାନେ ଯାଉଛନ୍ତି ଇ ତ ଭଲ ରହିବ। ହାୟର ଅଥରିଟିଙ୍କ ସହିତ ଆଜି କଥାବାର୍ତ୍ତା କରିନିଅନ୍ତୁ, କିଏ ଜାଣେ କେତେବେଳେ ଭାଗ୍ୟ ସାଥୀ ଦେଇଦେବ। ଆଜି ଭାଗ୍ୟ ସାଥୀ ଦେବାକୁ ରେଡ଼ି ଅଛି, ଆପଣ ସେଥିପାଇଁକି ହାତ ଦେଖାନ୍ତୁ, ଆପଣଙ୍କୁ କିଛି ମିଳିଯିବ। କୌଣସି ସ୍ପେଶାଲି ଲୋକ ଆପଣଙ୍କୁ ଆଶୀର୍ବାଦ ଦେବେ, ଗାଇଡ଼ ମଧ୍ୟ କରିବେ।
ଆପଣଙ୍କୁ ଆଜି କିଛି ଅପରଚ୍ୟୁନିଟି ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମଥାରେ ହନୁମାନ ଆଉ ଗଣେଶଙ୍କର ସିନ୍ଦୁର ଲଗାନ୍ତୁ, ଦିନ ବହୁତ ସୁନ୍ଦର ରହିବ। ଧନୁରାଶି, the Empress, Six of Wands reverse ଆସୁଛି, ନାଇନ୍ ଅଫ୍ ୱାନ୍ସ। ଆଜି ବାଲାନ୍ସ କରିବାକୁ ପଡ଼ିବ। ଯେମିତି କଷ୍ଟ ସେମିତି ସୁଖ ପାଇବେ। ଯଦି ସୁଖ ପାଉଛନ୍ତି, ଦୁଃଖ ପାଇବେ ସନ୍ଧ୍ୟାବେଳକୁ। ଯଦି ସକାଳୁ କଷ୍ଟ ହେଇଛି, ସେ କଷ୍ଟର ରୁ କୃଷ୍ଣ ଆପଣଙ୍କୁ ମିଳିବ। କୌଣସି ଅଲଗା ନଲେଜ କିମ୍ବା କୌଣସି ବିଶେଷ ଜାଣିବା, ସିକ୍ରେଟିଭ, ଡିଟେକ୍ଟିଭ, ଜାସୁସି, ଏଇସବୁ ଜିନିଷରେ ଆଜି ବହୁତ ଇଣ୍ଟରେଷ୍ଟ ଆସିବ। କିନ୍ତୁ ଆଜି ଆପଣଙ୍କୁ କିଛି ବ୍ୟାଡ୍ ନ୍ୟୁଜ୍ ମଧ୍ୟ ମିଳିପାରେ। କୌଣସି ବ୍ୟକ୍ତିଙ୍କର ଯଦି ହେଲ୍ଥର ପ୍ରୋବ୍ଲେମ୍ ଅଛି, ସେମାନଙ୍କୁ ଆପଣ ଆଜି ଟିକେ ଟାଇମ୍ ଦିଅନ୍ତୁ। ଡ୍ରାଇଭିଂ କଲାବେଳେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। ହେଲ୍ଥର ଯଦି କିଛି ପ୍ରୋବ୍ଲେମ୍ ଅଛି, ଡକ୍ଟର ସହିତ କନସଲ୍ଟ କରିନିଅନ୍ତୁ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଚିନ୍ତାରେ ରହିବେ। କୌଣସି ବ୍ୟକ୍ତିକୁ ଖୋଜିବାରେ କିମ୍ବା ତାଙ୍କ ବିଷୟରେ ଜାଣିବା କିଛି, ଏଇ କାମରେ ଆପଣ ଆଜି କିଛି ଏଫର୍ଟ ଦେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:45। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ଜପ କରନ୍ତୁ, ଶିବ ଭଗବାନଙ୍କ କୃପା ପ୍ରାପ୍ତି ହେବ। ମକର ରାଶି, Temperance, Four of Wands, the Fool card। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଖୁସି ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ରିଅଲାଇଜ୍ କରିବେ, ନାଇଁ ମୋତେ ଏଇ ଦିଗରେ ଅଛି, ଏଇଭଳି କାମ କରିବାକୁ ଅଛି। ଆପଣଙ୍କୁ ପରିବାରର ସପୋର୍ଟ ମିଳିବ। ଏମିତି ବି ଆପଣ ଫ୍ୟାମିଲିକୁ ସବୁଠୁ ପ୍ରାୟୋରିଟି ଦିଅନ୍ତି, ତାପରେ ଆପଣଙ୍କର କାମକୁ ଦିଅନ୍ତି। କାମ ହେଉଛି ଆପଣଙ୍କ ପାଇଁ ଆଜି ବହୁତ ଖୁସି ଦେବ, ତାଠାରୁ ଅଧିକ ଖୁସି ଦେବେ ପରିବାର ଲୋକ। ପରିବାରର ପାଇଁକି ହିଁ ଆପଣ କାମ କରିଥାନ୍ତି, ସେଥିପାଇଁକି କର୍ମକ୍ଷେତ୍ରରେ ବହୁତ ହାର୍ଡ଼ୱାର୍କ କରନ୍ତି, ଅନେଷ୍ଟି ବି ଥାଆନ୍ତି। କୌଣସି ଲୋକ ରଙ୍ଗ କରିଥିଲେ ଆପଣଙ୍କ ସହିତ, ଆପଣଙ୍କୁ ବି ବିହେଭ୍ ଖରାପ କରିଥିଲେ, ଆଜି ସରି କହିବେ। ଆପଣଙ୍କୁ ଆଜି ଲାଇଫ୍ ପାର୍ଟନରଙ୍କ ଠାରୁ ସାହାଯ୍ୟ ସହଯୋଗ ମିଳିବ। ଆପଣ ବି ଆଜି ତାଙ୍କୁ ବି କିଛି ଟାଇମ୍ ଦିଅନ୍ତୁ। ବେଳେବେଳେ ଆପଣ ରିଲେସନକୁ ଇଗ୍ନୋର କରନ୍ତି, ନେଗ୍ଲେକ୍ଟ କରନ୍ତି। ଆଜି ଆପଣ ଲାଇଫ୍ ପାର୍ଟନରକୁ କିଛି ଟାଇମ୍ ଦିଅନ୍ତୁ, କଥାବାର୍ତ୍ତା କରନ୍ତୁ। ଦୂରରେ ଅଛନ୍ତି, ପାଖରେ ଅଛନ୍ତି ଯଦି କଥାବାର୍ତ୍ତା କରନ୍ତୁ। ଆ ଦ୍ୱାରା ଆପଣଙ୍କର କାମ ବି ଭଲ ରହିବ, ମାଇଣ୍ଡ ମଧ୍ୟ ବହୁତ ବଢ଼ିଆ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 10:55। ପ୍ରତିକାର ହେଉଛି ଆପଣ କୃଷ୍ଣ ଭଗବାନଙ୍କୁ କ୍ଷୀରରେ ତିଆରି ହେଇଥିବା କିଛି ବି ପ୍ରସାଦ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, King of Pentacles, Five of Swords reverse ଆସୁଛି, Four of Cups ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ଟେନସନ୍ ରହିବେ କୌଣସି କାମକୁ ନେଇକି। ସ୍ପେଶାଲି ପିତାଙ୍କର ଯଦି ହେଲ୍ଥ ପ୍ରୋବ୍ଲେମ୍ ଅଛି କିମ୍ବା ଲାଇଫ୍ ପାର୍ଟନରଙ୍କର ଯଦି ହେଲ୍ଥ ପ୍ରୋବ୍ଲେମ୍ ଅଛି, ଇଏ ଅଧିକ ବିଗିଡ଼ି ଯିବାର ସମ୍ଭାବନା ଅଛି। ଆପଣ ଆଜି କେୟାରଫୁଲ୍ ହୁଅନ୍ତୁ, ଟିକେ ସମୟ ଦିଅନ୍ତୁ, ଡକ୍ଟର ସହିତ କନସଲ୍ଟ କରନ୍ତୁ। ଶତ୍ରୁ ଆଜି ସାମ୍ନାକୁ ଆସିବେ। ଯେଉଁଠି ବାଘର ଭୟ ସେଇଠି ଆଜି ବି ସନ୍ଧ୍ୟା ହେବ। ଏସବୁ ଜିନିଷକୁ ନେଇକି ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଫାଇନାନ୍ସର ସମ୍ବନ୍ଧିତ ଆପଣ ଆଜି କିଛି ଟେନସନ୍ରେ ରହିବେ। ଲାଷ୍ଟକୁ କିଛି ଅର୍ଥ ଅବଶ୍ୟ ଆପଣଙ୍କୁ ପ୍ରାପ୍ତି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯେଉଁମାନଙ୍କର ଲିଗାଲ ଡିସ୍ପ୍ୟୁଟ୍ କିମ୍ବା ଲିଗାଲ କିଛି କାମ ଅଛି କିମ୍ବା ମେଡ଼ିକାଲର କାମ ଅଛି, ଆପଣ ଏଇ ଦିଗରେ ଭଲ ଭାବରେ ଆଲର୍ଟ ରୁହନ୍ତୁ, ନଚେତ ଆଜି କିଛି ଡିସ୍ପ୍ୟୁଟ୍ରେ ପଡ଼ିଯାଇପାରନ୍ତି। ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:10। ପ୍ରତିକାର ହେଉଛି ଆପଣ ଆଜି ଗାୟତ୍ରୀ ପାଠ କରନ୍ତୁ ଅଧିକ ଥର, ଆଶୀର୍ବାଦ ପ୍ରାପ୍ତି ହେବ। ମୀନ ରାଶି, King of Pentacles, Judgement card, the Sun card। ଆଜି ଆପଣ ସନ୍ଙ୍କ ଭଳି ପୁରା ଚମକିବେ, ଖୁସି ରହିବେ, ଏନର୍ଜେଟିକ୍ ରହିବେ। ଏଣ୍ଟରଟେନ୍ରେ ଆଜି ବହୁତ ଆଗ୍ରହ ଆସିବ। ଯେଉଁମାନେ ଏଣ୍ଟରଟେନ୍ ଫିଲ୍ଡରେ ଅଛନ୍ତି, କିଛି ଅପରଚ୍ୟୁନିଟି ମିଳିବ। ପିଲାମାନଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ, ରୋମାଣ୍ଟିକ୍ ରହିବେ। ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା, ଏଥିରେ ଆଗ୍ରହ ଆସିବ। ଆପଣଙ୍କର କୌଣସି ଏକ ସୁନ୍ଦର ମାଇଣ୍ଡ ଆପଣଙ୍କୁ ପ୍ରାପ୍ତି ହେବ।
କ୍ରିଏଟିଭ୍ ଫିଲ୍ଡରେ ଯେଉଁମାନେ ଅଛନ୍ତି, ଏକ ନୂଆ କଣ୍ଟାକ୍ଟ ମିଳିଯିବ। ଆପଣ ଆଜି ଯାତ୍ରା ଭଲ ରହିବ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ରହିବ। ଆଜି ଏଲ୍ଡର ପର୍ସନ୍, କୌଣସି ସିନିୟର ବ୍ୟକ୍ତିଙ୍କ ସହିତ ଆପଣ ଆଜି ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କୁ କିଛି ଅପରଚ୍ୟୁନିଟି ମିଳିବ, କିଛି ଶୁଭ କାର୍ଯ୍ୟ ହେବ। ଆପଣଙ୍କୁ ଆଜି ବହୁତ ପସନ୍ଦର ଖାଦ୍ୟ ବି ମିଳିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍। ଶୁଭ ସଂଖ୍ୟା 9, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ସିନ୍ଦୁର ଆଉ ଚନ୍ଦନ ଉଭୟ ଆପଣ ହନୁମାନ ଭଗବାନଙ୍କୁ ଲଗେଇକି ନିଜେ ଲଗାନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।